ଆଉ ଦେଖନ୍ତୁ, ଆପଣ ମାନେ ହିଁ ମୋତେ ହାତଛଡ଼ା କରିଦେଉଛନ୍ତି। ମୁଁ ଆପଣଙ୍କ ଆଶାରେ ଥିଲି କି ଆପଣଙ୍କ ଯୋଗୁରୁ କିଛି ତ ମୋତେ ନ୍ୟାୟ ମିଳିବ ବୋଲିକି।
ସାମ୍ବାଦିକଙ୍କର ସହାୟତା ଲୋଡିଲେ ଦୀପିକା। ନିଜର ଏକ ଭିଡିଓ ମାଧ୍ୟମରେ ନ୍ୟୁଜ୍ କରିବାକୁ କଲେ ଅନୁରୋଧ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ କେ ଦୀପିକା 21 ଦିନ ହେବ ନିଜ ପୁଅକୁ ବାପାର ପରିଚୟ ଓ ସ୍ତ୍ରୀର ହକ୍ ପାଇଁ ଧାରଣାରେ ବସିଛନ୍ତି। ନିଜ ପ୍ରେମିକ ଦିନେଶ ଘର ଆଗରେ ସେ ଧାରଣାରେ ବସି ରହିଛନ୍ତି। ଗୋଟିଏ ପଟେ ଦିନେଶଙ୍କ ଘର ଲୋକ ଦୀପିକାକୁ ଗ୍ରହଣ କରିବାକୁ ରାଜି ହେଉନଥିବା ବେଳେ ଦୀପିକା କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଏହାରି ମଧ୍ୟରେ ଦୀପିକା ଏକ ଭିଡିଓ ଜାରି କରିଛନ୍ତି। ଭିଡିଓରେ ସେ ସାମ୍ବାଦିକଙ୍କର ସହାୟତା ଲୋଡ଼ିଛନ୍ତି। ସେ କହିଛନ୍ତି, 21 ଦିନ ହେବ ମୁଁ ଧାରଣାରେ ବସିଛି। ମୁଁ ସାମ୍ବାଦିକ ଭାଇମାନଙ୍କ ଠାରୁ କିଛି ନ୍ୟାୟ ମିଳିବ ବୋଲି ମୁଁ ଆଶା କରିଥିଲି, କିନ୍ତୁ ଆପଣମାନେ ମୋତେ ହାତଛଡ଼ା କରୁଛନ୍ତି। ଦୟାକରି ମୋତେ ସାହାଯ୍ୟ କରନ୍ତୁ। ମୋର ଏହି ଯାତ୍ରାରେ ଆପଣମାନଙ୍କ ତରଫରୁ କିଛି ନ୍ୟାୟ ମିଳିବ ବୋଲି ମୁଁ ଆଶା କରୁଛି।
ଆଉ ଦେଖନ୍ତୁ, ଆଜିକୁ ତ 21 ଦିନ ହେଲାଣି, ମୋତେ ତ ଏପର୍ଯ୍ୟନ୍ତ କିଛି ନ୍ୟାୟ ମୁଁ ପାଉନି। ଆଉ ଯେଉଁ ସାମ୍ବାଦିକ ଭାଇଯାକ ଥିଲେ, ସେମାନଙ୍କର ଥ୍ରୁରୁ କିଛି ତ ମୋତେ ନ୍ୟାୟ ମିଳିବ ବୋଲି ମୁଁ ଆଶାରେ ଥିଲି। ଆଉ ଦେଖନ୍ତୁ, ଆପଣ ମାନେ ହିଁ ମୋତେ ହାତଛଡ଼ା କରିଦେଉଛନ୍ତି। ମୁଁ ଆପଣଙ୍କ ଆଶାରେ ଥିଲି କି ଆପଣଙ୍କ ଯୋଗୁରୁ କିଛି ତ ମୋତେ ନ୍ୟାୟ ମିଳିବ ବୋଲିକି। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ ଏଇ ଜର୍ଣ୍ଣିରେ, କି ଆପଣମାନଙ୍କ ଥ୍ରୁରୁ କିଛି ମୋତେ ନ୍ୟାୟ ମିଳିବ ବୋଲିକି ମୁଁ ଆଶା କରୁଛି। ଆଉ ଟିକେ ସପୋର୍ଟ କରନ୍ତୁ ଆଉ ଆସନ୍ତୁ, ମୋର ଟିକେ ମୋ ପାଖକୁ ଆସିକି କିଛି ଭିଡ଼ିଓ ନିଅନ୍ତୁ, ମୋତେ ସପୋର୍ଟ କରନ୍ତୁ, ତାକି ଆପଣଙ୍କ ଥ୍ରୁରୁ, ଆପଣଙ୍କ ମାଧ୍ୟମରୁ ହିଁ ପବ୍ଲିକ୍ ଯାଏଁ ପହଞ୍ଚୁଛି ମୋ ଷ୍ଟୋରି। ପ୍ଲିଜ୍ ହେଲ୍ପ କରନ୍ତୁ ମୋତେ। ଆଉ ମୁଁ ୱେଟ୍ କରିଛି ଆପଣଙ୍କର କି ଆପଣମାନଙ୍କ ହିଁ ଆସିଲେ ହିଁ ମୋର ମାନେ କିଛି ସମାଧାନର କିଛି ରାସ୍ତା ବାହାରିବ ବୋଲିକି।
ଆପଣ ମୋତେ ହେଲ୍ପ କରନ୍ତୁ। ଆପଣମାନଙ୍କ ଲାଗି ଜନସାଧାରଣ ପାଖରେ ମୋ ଷ୍ଟୋରି ପହଞ୍ଚି ପାରୁଛି। ମୁଁ ଆପଣଙ୍କୁ ଅପେକ୍ଷା କରିଛି, ଆପଣ ଆସନ୍ତୁ, ମୋତେ ସାହାଯ୍ୟ କରନ୍ତୁ। ଏଭଳି କିଛି ଭିଡିଓ ମାଧ୍ୟମରେ ସାମ୍ବାଦିକଙ୍କୁ ନିବେଦନ କରିଛନ୍ତି କେ ଦୀପିକା। ତେବେ ଖବର ପ୍ରସାରଣ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ହେଲେ କ'ଣ ପାଇଁ ଏପରି କହିଲେ, ଯାହାକୁ ନେଇ ଚର୍ଚ୍ଚା ଏବେ ବଢ଼ିବାରେ ଲାଗିଛି। ବ୍ରହ୍ମପୁରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.